ଜୋରଧରିଲା ବାହାନଗା ବି.ଡି.ଓ ଙ୍କ ନିଲମ୍ବନ ଦାବି। ଚତୁର୍ଥ ଦିନରେ ଆଛାସଂଗଠନ ଆମରଣ ଅନଶନ ଜାରି। ଅସୁସ୍ଥ ହେଲେ ଜିଲ୍ଲାସଭାପତି ବିନୋଦ ମାଝୀ। ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାରେ ବାହାନଗା ବି.ଡି.ଓ ଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପ୍ରତିବାଦରେ ଆଛାସଂଗଠନ ପକ୍ଷରୁ 4 ଦିନ ଧରି ଆମରଣ ଅନଶନ ଜାରି ରହିଥିବା ବେଳେ ବହୁ ସାମାଜିକ ସଂଗଠନ ସମେତ ରାଜନୈତିକ ଦଳର ପ୍ରତିନିଧିମାନେ ସମର୍ଥନ ମଧ୍ୟ ଜଣାଇଛନ୍ତି। ଇତିମଧ୍ୟରେ ସଂଗଠନର ବାଲେଶ୍ୱର ଜିଲ୍ଲାସଭାପତି ବିନୋଦ ମାଝୀଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଅଛି। ଚତୁର୍ଥ ଦିନରେ ସିଟି ଡିଏସ୍ପି ମନୋଜ ରାଉତ ପହଞ୍ଚି ସଦସ୍ୟମାନଙ୍କୁ ମନାଇବାକୁ ଚେଷ୍ଟା କରିଛନ୍ତି, ହେଲେ କୌଣସି ସୁଫଳ ବାହାରି ପାରିଲା ନାହିଁ। ଅପରପକ୍ଷେ ସଂଗଠନର ସଦସ୍ୟମାନେ ଅନଶନରୁ ଓହରିବାକୁ ଅରାଜି। ଏଣୁ ଜିଲ୍ଲା ପ୍ରଶାସନ ଏଥିପ୍ରତି ଗୁରୁତର ଭାବେ ଦୃଷ୍ଟି ଦେବା ସହ ଆଶୁ ସମାଧାନ ଦିଗରେ ଚେଷ୍ଟିତ ରହିବ ବୋଲି ଆଶା ବ୍ୟକ୍ତ କରାଯାଉଛି।
ବିଡିଓ ପଦବୀରେ ଅଛନ୍ତି, ଓଏସ୍ ଅଧିକାରୀ, ଯଦି ସିଏ ଆଜି ନିଜେ ଭୁଲ କରିବେ, ତେଣୁ ଅନ୍ୟମାନେ କ'ଣ ଶିଖିବେ? ଆମର ଏଠି କୌଣସି ପଲିଟିକାଲ ଏଜେଣ୍ଡା ଚାଲିନି। We are against of the injustice, that's why you are here. ତ ଆମେମାନେ ଯଦି ଏଠି ବସୁଛନ୍ତି ଆଜି, ଆମେ ତାର ନିରାକରଣ ପାଇଁ ହିଁ ବସୁଛନ୍ତି। ଯେଉଁ ଆମର ଚାଲିଛି ଏଠି ଇନଜଷ୍ଟିସ୍ ଚାଲିଛି ଆଜି, ଆମ ସାମ୍ବାଦିକ ମହାଶୟ ହଉ, ସାମ୍ବାଦିକ ମହାଶୟ ନ ବି ହୁଅନ୍ତୁ, ଆମ ସଂଗଠନର ବି ଯଦି କାହା ତରଫରୁ ଏମିତିକା କିଛି ହେଇଥାନ୍ତା, ଆଜି ଆମେ ଏଠି ବସିଥାନ୍ତୁ। ତେଣୁ ଆମକୁ ଆଜି ବହୁତ ବ୍ୟଥିତ କରିଛି ଯେ ଜଣେ ଏତେ ମାନେ ପଦାଧିକାରୀ ହୋଇ, ଦାୟିତ୍ୱବୋଧ ମଣିଷ ହୋଇ ସେ ଏମିତି ଭୁଲ ବି କରିଛନ୍ତି, ଭୁଲର ସ୍ୱୀକାରୋକ୍ତି ବି କରୁନାହାନ୍ତି, ପ୍ଲସ୍ ତାଙ୍କର କୌଣସି ରିଆକ୍ସନ୍ ହିଁ ନାହିଁ ୟା ପ୍ରତି ଯେ ଏଠି ଆଜି କେତେ ଜଣ ଏଠି ବସିଛନ୍ତି, ସମସ୍ତଙ୍କ ମନରେ କେତେ ଦୁଃଖ ଅଛି। ଆମ ସାମ୍ବାଦିକ ମହାଶୟଙ୍କର ମାନେ ଯେଉଁ କୁହନ୍ତି ଘା ବି ଶୁଖୁନାହିଁ, କିନ୍ତୁ ଆମେ ଆଜି 8 ଦିନ 9 ଦିନ ହେଇଗଲାଣି ଏଇ ଜିନିଷ ଚାଲିଛି। ତେଣୁ ତାଙ୍କ ତରଫରୁ ତ କୌଣସି ପ୍ରତିକ୍ରିୟା ରହିବା ଦରକାର ନା। ତ ସେଇ ପ୍ରତିକ୍ରିୟାର ମାନେ ପାଇଁ ହିଁ ଆମେ ଆଜି ବସିଛୁ। ସେ କ'ଣ ପଦକ୍ଷେପ ନେବେ ଜଣେ ଦାୟିତ୍ୱ ଅଧିକାରୀଙ୍କ ପାଖରୁ? ମୁଁ ତ ଚାହିଁବି, ସିଏ ଦାୟିତ୍ୱବୋଧ ମଣିଷ, ତେଣୁ ଦାୟିତ୍ୱବୋଧ ଭାବରେ ସେ ତାଙ୍କର କର୍ତ୍ତବ୍ୟ ସମ୍ପାଦିତ କରିବେ। ତ ଆମେ ବି ଚାହୁଁଛୁ ସେ ଏତିକି କରନ୍ତୁ, ଖାଲି 3ଟି ମୋବାଇଲ ତାଙ୍କର ରିଟର୍ଣ୍ଣ କରିଦେବା ଦରକାର, ଯେଉଁଟାକି ଆଙ୍କ ପାଇଁ ବି ମାନେ ଆମର ସାମ୍ବାଦିକ ମହାଶୟଙ୍କର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସେଥିରେ ରହିଛି। ତେଣୁ ଆମେ ଚାହୁଁଛୁ, ଏହା ହିଁ ଆମର ଦାବି। ଯଦି ସେଟା ସେ ପୂରଣ ନ କରୁଛନ୍ତି, ତାହେଲେ ସେ ନିଜ ତରଫରୁ ଇସ୍ତଫା ଦେଇଦେବା ଦରକାର, ନହେଲେ ନିଲମ୍ବନ ତାଙ୍କର ନିହାତି ଜରୁରୀ।
କାନ୍ତି ଦେବଗୋସ୍ୱାମୀ। ମୁଁ ଆଛାସଂଗଠନ ତରଫରୁ ଆଜିକି ଦୀର୍ଘ 4 ଦିନ ହେବ ମୁଁ ବସିଲିଣି। ଦୁଃଖର ବିଷୟ ଲାଗୁଛି ଯେ ଆମର ପ୍ରଶାସନ ଅଛନ୍ତି, କଲେକ୍ଟର ମହାଶୟ ଅଛନ୍ତି, ଏସ୍ପି ସାର୍ ଅଛନ୍ତି, ଯେତିକି ଆମର ବି ସରକାର ବି ଅଛନ୍ତି, ସମସ୍ତେ ଦେଖିକି ନ ଜାଣିଲା ଭଳିଆ ଚୁପଚାପ ରହୁଛନ୍ତି। ତେଣୁ ଏଇଠୁ ସ୍ପଷ୍ଟ ମୋତେ ଲାଗୁଛି ଯେ ଉପରୁ କିଛି ତ ପ୍ରେସର ରହୁଛି। କାହିଁକି ବିଡ଼ିଓଙ୍କୁ ସେମାନେ ଆରେଷ୍ଟ କରୁନାହାନ୍ତି କି ତାଙ୍କ ବିଷୟରେ କିଛି ପ୍ରତିକ୍ରିୟା ବି ମିଳୁନାହିଁ ଆମକୁ, କିଛି ନାହିଁ। କି ଦୁଃଖର ବିଷୟ! ଏଇଠି ଦୁଇ ଜଣ ଯାକ ଦୁଇଥର ମୁଁ ଦେଖିବା ଭିତରେ ହସ୍ପିଟାଲ ଗଲେଣି, ତାଙ୍କର ଅବସ୍ଥା ଶୋଚନୀୟ ହେଇପଡ଼ିଲାଣି। ଏଇଟା କ'ଣ ମାନବିକତା? ପୁଲିସ ପ୍ରଶାସନ ହଉ ବା କଲେକ୍ଟର ମହାଶୟ ହଉ ବା ଆମର ଓଡ଼ିଶା ସରକାର ହଉ, କ'ଣ ଜାଣିପାରୁନାହାନ୍ତି ନା? ଓଡ଼ିଶାରେ ଦେଖୁଛନ୍ତି, ବାଲେଶ୍ୱର ବାସିନ୍ଦା ବି ଦେଖୁଛନ୍ତି, ସମସ୍ତେ ଜାଣୁଛନ୍ତି, କିନ୍ତୁ ୟାର ତ କିଛି ଗୋଟେ ପ୍ରତିବାଦର ସ୍ୱରର ଆମର ଯେଉଁ ଚାଲିଛି, ତାର ତ କିଛି ତ ସଲ୍ୟୁସନ୍ ବାହାରିବା ଦରକାର ନା। କ'ଣ ଏଇଠି ଆମକୁ ଖୁସି ଲାଗୁଛି ଏଇଠି ବସିବା ପାଇଁ? ଆମେ ବି ଗୋଟେ ମା ହିସାବରେ, ଆମର ପୁଅମାନେ ହିସାବରେ ବସିଛନ୍ତି। ଦୁଃଖର ବିଷୟ, ଏଗୁଡ଼ା କ'ଣ ଠିକ୍ ଚାଲୁଛି? ତେଣୁ ଆମର ଗୋଟେ ନ୍ୟାୟ ଆମେ ମାଗୁଛୁ ଯେ ବିଡ଼ିଓଙ୍କୁ ନିଲମ୍ବନ କରାଯାଉ। ଯଦି ସେଟା ସେମାନେ ଯଦି ନ ଚାହୁଁଛନ୍ତି, ତାହେଲେ ଆମର ଯେଉଁ 3ଟା ମୋବାଇଲ ଅଛି, ସେଟା ଆମକୁ ଘୁରେଇ ଦିଅନ୍ତୁ।
ବିସ୍ମିତ ରଞ୍ଜନ ଦାସ, ଆଛାସଂଗଠନର ପ୍ରଦେଶ ସଭାପତି। ସରକାରରେ ଏ ଅନ୍ଧ, ମୂକ, ବଧିର, ଏମାନେ କିଛି ଦେଖିପାରନ୍ତିନି। ଏଠି 25-26 ବର୍ଷର ପିଲାର ଜୀବନର ମୂଲ୍ୟ କିଛି ନାହିଁ, କିନ୍ତୁ ପିସି ଏଜେଣ୍ଟ କରୁଥିବା ଦଲାଲମାନଙ୍କର ମୂଲ୍ୟ ଅଛି। ସେଥିପାଇଁ ଏ ଦଲାଲ ରଘୁନାଥ ପାଣିଗ୍ରାହୀକୁ ସୁରକ୍ଷା ଦେବା ପାଇଁ ଆପଣ ମୋତେ ଗୋଟିଏ କଥା କୁହନ୍ତୁ, ଯିଏ 25 ତାରିଖଠୁ ଆଜି ପର୍ଯ୍ୟନ୍ତ ଯାହାର କର୍ମକ୍ଷେତ୍ରରେ ଦେଖା ନାହିଁ, ଆଜି ବାହାନଗାର ବ୍ଲକର ଯେଉଁ ଅଧିବାସୀ ସେମାନେ ଆଜି ନାନାଦି ପ୍ରକାର ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ୟା ପ୍ରତି କ'ଣ ଆମର ପାଳଙ୍କୁ କିଛି ଦୃଷ୍ଟି ଆକର୍ଷଣ ହେଉନି? ତାଙ୍କ ପ୍ରତି କ'ଣ ସେ ବାବଦରେ ବି ସେ ନିଲମ୍ବନ କରିପାରୁନାହାନ୍ତି? ଓ ନିଲମ୍ବନ କରିପାରିବେନି ଲାଚାର ସେଇଥିପାଇଁ କହୁଛନ୍ତି, କାରଣ ଏଠି 5ଟି ସଚିବ ଆଉ ବାଲେଶ୍ୱରର ପର୍ଯ୍ୟବେକ୍ଷକଙ୍କ ହାତ ଅଛି ବୋଧେ ରଘୁନାଥ ପାଣିଗ୍ରାହୀଙ୍କ ମୁଣ୍ଡ ମାଫିଆଙ୍କ PC agent, PC collection agent. ତେଣୁ ଆଙ୍କ ଉପରେ ହାତ ମାରିପାରିବେନି କଲେ। ଆମ ପାଖକୁ କେହି ଆସିନାହାନ୍ତି। ବର୍ତ୍ତମାନ ଆସିଥିଲେ ସିଟି ଡିଏସ୍ପି ଆଉ ମନୋଜ ରାଉତ ସାର୍ ଆଉ ଶ୍ରୀବଲ କୃଷ୍ଣଚନ୍ଦ୍ର ପଲେଇ ସାର୍ ଆସିଥିଲେ, ସଦକୁଣ୍ଡା ଆଇଆଇସି। ଏମାନେ ସେମାନଙ୍କର ବି କିଛି ଭୁଲ ନାହିଁ, କାରଣ ସେମାନେ ଏ ନୀଳଗିରି ଘଟଣା ସହିତ ଏମାନେ ସଂଶ୍ଳିଷ୍ଟ ନୁହନ୍ତି ନା, ସେମାନେ ବି କିଛି କହିପାରିବେନି। ଓ ଆମେ ଆକ୍ଚୁଆଲି ଏଇଟା ସ୍ୱେଚ୍ଛାସେବୀ ସଂଗଠନ, ଆମେ ରାଜନୈତିକ ସଂଗଠନ। କଂଗ୍ରେସର ଯେଉଁ ଯୁବ ସଭାପତି ସିଏ ଆସିଥିଲେ।
ଶ୍ରୀନିବାସ ଭାଇ ଯେଉଁ ବିଜେପିରେ, ସିଏ ମଧ୍ୟ ଆସିଥିଲେ। ଗୌରାଙ୍ଗ ଭାଇ ବିଜେପିର, ସିଏ ଆସିଥିଲେ। ପରଶୁ ଭାଇ ଯିଏ ବିଜେପିର ଜିଲ୍ଲା ଉପସଭାପତି, ସିଏ ଆସିକି ଆମ ପାଖରେ ଲଗାତାର ରହିଛନ୍ତି। ସେ ଦୃଷ୍ଟିକୋଣରୁ ମୁଁ ଦେଖିକି ମୁଁ ବି ସହଯୋଗ ମାଗିଥିଲି ସୁବାସିନୀ ମ୍ୟାଡ଼ାମକୁ। ଆପଣ ଯଦି ଚାହିଁବେ ମୋର କଲ୍ ଲିଷ୍ଟରେ ଦେଖିପାରିବେ, କିନ୍ତୁ ସୁବାସିନୀ ମ୍ୟାଡ଼ାମକୁ ଫୋନ୍ କରିଥିଲି, ସେ କିନ୍ତୁ ରିସିଭ୍ କରିନଥିଲେ। ଆଉ ତାପରେ ମାନ୍ୟବର ଜିଲ୍ଲାପାଳଙ୍କୁ ବି ମୁଁ ମୋ ନିଜ ତରଫରୁ ଫୋନ୍ କରିଥିଲି, କାରଣ ଗୋଟେ ପିଲାର ଜୀବନ। ମୁଁ ଆପଣଙ୍କ ଗଣମାଧ୍ୟମ ଦ୍ୱାରା ସରକାରକୁ ଚେତାବନୀ ଦେଉଛି, ଯଦି ମୋ ସଭାପତିର କିଛି ହେଇଯାଏ, ମୋ ଜିଲ୍ଲା ସଭାପତି ବିନୋଦ କୁମାର ମାଝୀର ଯଦି କିଛି ହେଇଯାଏ କିମ୍ବା ମୋର ଯଦି କିଛି ହେଇଯାଏ, ତାହେଲେ ୟା ପାଇଁ ସମ୍ପୂର୍ଣ୍ଣ ଦାୟୀ ରହିବେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଖୋଦ୍ ନିଜେ ରହିବେ।